ବନ୍ଧୁଗଣ, ଯଦି ଆପଣ ଶେଷ ବଲ୍ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ସବୁଠାରୁ ରୋମାଞ୍ଚକର ନିଶ୍ୱାସ ନେବା ମ୍ୟାଚ୍କୁ ପସନ୍ଦ କରନ୍ତି, ତେବେ ଦୟାକରି ଆମର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଦିନିକିଆରେ ଯେତେବେଳେ ଟିମ୍ ଇଣ୍ଡିଆ ଗତ 6ଟି ବଲ୍ରେ 18 ରନ୍ ଆବଶ୍ୟକ ଥିଲା, ସେତେବେଳେ ବ୍ୟାଟିଂରେ ଥିଲେ ରିଷଭ ପନ୍ତ ଓ ନିଜେ ଅଧିନାୟକ ହିଟମ୍ୟାନ୍ ରୋହିତ ଶର୍ମା ଓ ସେପଟେ ବୋଲିଂରେ ମଧ୍ୟ ନିଆଁ ଲଗାଇବାକୁ ପ୍ରସ୍ତୁତ ଥିଲେ ମଥିସା ପଥିରାନା। ପୁନର୍ବାର ଏଭଳି ଏକ ଭୟଙ୍କର ଯୁଦ୍ଧ ଶେଷ ଓଭରରେ ଘଟିଥିଲା ଯେ ସମଗ୍ର କ୍ରିକେଟ ଜଗତ କମ୍ପିତ ହୋଇଥିଲା, କ୍ରିକେଟ ଇତିହାସ ବଦଳା ଯାଇଥିଲା। ତେବେ କିପରି ଶେଷ ବଲ୍ ଯାଏଁ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ ଧୋଇଲା? ଶେଷ ବଲ୍ ପର୍ଯ୍ୟନ୍ତ ଖେଳାଯାଇଥିବା ମ୍ୟାଚ୍ରେ କ'ଣ ହେଲା? ଏହି ପ୍ରତିଯୋଗିତାରେ କିଏ ବିଜୟ କରିଛନ୍ତି? ମ୍ୟାଚ୍ ଜିତୁଥିବା ସବୁଠାରୁ ବଡ଼ ହିରୋ କିଏ ଥିଲେ? ଦୋସ୍ତ, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଏହି ରୋମାଞ୍ଚକର ଦ୍ୱିତୀୟ ଓଡିଆଇର ସମ୍ପୂର୍ଣ୍ଣ ହାଇଲାଇଟ୍ର ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ବିରାଟ, ରୋହିତ ଏବଂ ରିଷଭ ପନ୍ତଙ୍କ ମଧ୍ୟରେ ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ କିଏ? ଦୟାକରି ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ। ବନ୍ଧୁଗଣ, ଯେତେବେଳେ ବିଶ୍ୱ କ୍ରିକେଟର ସବୁଠାରୁ ବଡ଼ ଦଳ ଶ୍ରୀଲଙ୍କା ଏବଂ ଭାରତ ମୁହାଁମୁହିଁ ହୋଇଛନ୍ତି, ସେତେବେଳେ ମ୍ୟାଚ୍ର ଉତ୍ସାହ ସମସ୍ତ ସୀମା ଅତିକ୍ରମ କରିସାରିଛି। ଆମେ ପୁଣି ଥରେ ସମାନ ଦେଖିବାକୁ ପାଇଲୁ, ଯେଉଁଠାରେ ପ୍ରଥମ ଓଡିଆଇ ଟାଇ ପରେ ଶ୍ରୀଲଙ୍କାର ଗର୍ବ ଆକାଶ ଛୁଆଁ ଥିଲା। ଏଭଳି ପରିସ୍ଥିତିରେ ଶ୍ରୀଲଙ୍କା ଦଳ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପାଇଁ ବିଜୟର ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲା। ଯେତେବେଳେ ରୋହିତ ଏବଂ କୋହଲିଙ୍କ ବିନାଶ ପରେ ଦଳ ଭାରତର ସମ୍ମୁଖୀନ ହୋଇଥିଲା, ସେତେବେଳେ ରିଷଭ ପନ୍ତଙ୍କ ବ୍ୟାଟ୍ ଏତେ ଗର୍ଜନ କରିଥିଲା ଯେ ଏହା ଶ୍ରୀଲଙ୍କା ସହିତ ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀଙ୍କ ଅଟକାଇଥିଲା। ଆପଣ ବନ୍ଧୁଗଣ, ଏହି ମହାନ ମ୍ୟାଚ୍ର ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପୁନର୍ବାର ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା ଏବଂ ତାଙ୍କ ମାଷ୍ଟର ପ୍ଲାନ୍ କାମ ମଧ୍ୟ କରିଥିଲା। ବୋଲିଂ କରିବାକୁ ଆସିଥିବା ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ ନିଜ ଜ୍ୱଳନ୍ତ ବୋଲିଂ ସହିତ ପ୍ରେମଦାସ ଷ୍ଟାଡିୟମରେ ଏପରି ଉତ୍ତେଜନା ସୃଷ୍ଟି କରିଥିଲେ ଯେ ଶ୍ରୀଲଙ୍କା 100 ରନ୍ ମଧ୍ୟରେ ତାଙ୍କର ଚାରି ଜଣ ବ୍ୟାଟ୍ସମ୍ୟାନଙ୍କୁ ହରାଇଥିଲା। ଲାଗୁଥିଲା ଯେ ଶ୍ରୀଲଙ୍କା ହୁଏତ 200 ରନ୍ ମଧ୍ୟ ଅତିକ୍ରମ କରିବାରେ ସକ୍ଷମ ହୋଇପାରିବ ନାହିଁ। କିନ୍ତୁ କଷ୍ଟ ସମୟରେ ସେମାନଙ୍କ ଅଧିନାୟକ ଚାରିତ ଆସାଲଙ୍କା ସେମାନଙ୍କ ଦଳ ପାଇଁ ସବୁଠୁ ବଡ଼ ହିରୋ ହୋଇଥିଲେ। ହଁ, ଏହି ଖେଳାଳି ଭାରତୀୟ ଦଳକୁ କନ୍ଦାଇ ଦେଇଥିଲେ। ଆର୍ଶଦୀପଙ୍କ ଠାରୁ ସିରାଜ ପର୍ଯ୍ୟନ୍ତ, କୁଲଦୀପ ଯାଦବ ପର୍ଯ୍ୟନ୍ତ ସମସ୍ତଙ୍କୁ ପରାସ୍ତ କରି ଏହି ବ୍ୟାଟ୍ସମ୍ୟାନ୍ ମାତ୍ର 98ଟି ବଲ୍ରେ 113 ରନ୍ର ଏକ ଚମତ୍କାର ଶତାବ୍ଦୀ ଖେଳିଥିଲେ, ଯାହାକୁ ସେ 10ଟି ଚୌକା ଏବଂ ଛଅଟି ଭୟାନକ ଛକା ସହିତ ସଜାଇଥିଲେ। ଏବଂ ଶେଷରେ ଆସିଥିବା ଦାସୁନ ସାନାକା ମଧ୍ୟ ଅର୍ଦ୍ଧଶତକ ହାସଲ କରି ଶ୍ରୀଲଙ୍କାକୁ 50 ଓଭରରେ 312 ରନ୍ରେ ପହଞ୍ଚାଇଥିଲେ। ଏତେ ବଡ଼ ଟାର୍ଗେଟ ଦେଖିବା ପରେ ଶ୍ରୀଲଙ୍କାର ପାର୍ଟି ଉତ୍ସବ ପାଳନ କରିସାରିଥିଲେ। ସେମାନେ ଅନୁଭବ କଲେ ଯେ ଏହି ସ୍ଥିତିରେ ପହଞ୍ଚିବା ଭାରତର ଶକ୍ତି ବାହାରେ। କିନ୍ତୁ ପ୍ରକୃତ ବିପର୍ଯ୍ୟୟ ଏପର୍ଯ୍ୟନ୍ତ ଆସିବାର ବାକି ଥିଲା। ହଁ ବନ୍ଧୁଗଣ, ବର୍ତ୍ତମାନ ଯଥାଶୀଘ୍ର ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଭାରତ ଦଳର ପ୍ରିନ୍ସ ଶୁଭମନ ଗିଲଙ୍କ ବିପଜ୍ଜନକ ଯୋଡ଼ି ବିସ୍ଫୋରକ ଭାରତୀୟ ଅଧିନାୟକ ରୋହିତ ଶର୍ମା ପଡ଼ିଆରେ ପ୍ରବେଶ କରିସାରିଥିଲେ। ତାଙ୍କ କ୍ୟାରିୟରର ସର୍ବୋତ୍ତମ ଫର୍ମରେ ଥିବା ଶୁଭମନ ଗିଲ୍ ନିଜ ଶୈଳୀରେ ଲଙ୍କାର ବୋଲରମାନଙ୍କୁ ନେଇଥିଲେ। ଟିମ୍ ଇଣ୍ଡିଆର ମହାନ ଓପନିଂ ଯୋଡ଼ି ଗିଲ୍ ଏବଂ ରୋହିତଙ୍କ ମଧ୍ୟରେ ଏକ ଉତ୍କୃଷ୍ଟ ଉଦ୍ଘାଟନୀ ସହଭାଗିତା ଦ୍ୱାରା ବିଜୟର ମୂଳଦୁଆ ପକାଯାଇଥିଲା। ଦୋସ୍ତ, ପ୍ରଥମ 6 ଓଭରରେ ଉଭୟ ଖେଳାଳି ବିସ୍ଫୋରକ ବ୍ୟାଟିଂ ସହିତ 50 ରନ୍ ଓପନିଂ ଭାଗିଦାରୀ କରି ଲଙ୍କାର କ୍ୟାମ୍ପରେ ଉତ୍ତେଜନା ସୃଷ୍ଟି କରିଥିଲେ। ଯଦିଓ ଗିଲ୍ ଏକ ଜ୍ୱଳନ୍ତ ଆରମ୍ଭ ପରେ 36 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ, ସେ ମାତ୍ର 29ଟି ବଲ୍ ନେଇଥିଲେ, ଯେଉଁଥିରେ ଚାରୋଟି ଚୌକା ଏବଂ ଗୋଟିଏ ତୋଫାନି ଛକା ମଧ୍ୟ ମାରିଥିଲେ। ତାଙ୍କ ବହିଷ୍କାର ପରେ ରୋହିତ ଏବଂ କିଙ୍ଗ କୋହଲି ଭାରତୀୟ ଇନିଂସକୁ ଆଗକୁ ନେବାକୁ ଆରମ୍ଭ କରିଥିଲେ। ଉଭୟଙ୍କ କାନ୍ଧରେ ଏକ ବଡ଼ ଦାୟିତ୍ୱ ଥିଲା ଯେ ନିଜ ଦଳକୁ ବିଜୟର ଦ୍ୱାରସ୍ଥ କରାଇବା ଏବଂ ଶ୍ରୀଲଙ୍କାର ସମସ୍ତ ଭୟଭୀତ ବୋଲରମାନଙ୍କୁ ପରାସ୍ତ କରି ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଭାରତୀୟ ଦଳକୁ ମ୍ୟାଚ୍ରେ ଅଧିକ ଶକ୍ତିଶାଳୀ ସ୍ଥାନରେ ନେଇଥିଲେ। ବନ୍ଧୁଗଣ, ହିଟମ୍ୟାନ୍ ମାତ୍ର 40ଟି ବଲ୍ରେ 56 ରନ୍ ସଂଗ୍ରହ କରିସାରିଥିଲେ, ଯେଉଁଥିରେ ସେ ଛଅଟି ଚୌକା ଏବଂ ଗୋଟିଏ ଛକା ମଧ୍ୟ ମାରିଥିଲେ। ବେଳେ ବିରାଟ ମଧ୍ୟ 52 ରନ୍ ସଂଗ୍ରହ କରିଥିଲେ। ଦେଖୁ ଦେଖୁ କୌଣସି ସମୟ ମଧ୍ୟରେ ଏହି ଦୁଇ ଖେଳାଳିଙ୍କ ମଧ୍ୟରେ ଶତାବ୍ଦୀର ସହଭାଗିତା ସହିତ ଲଙ୍କାକୁ ମ୍ୟାଚ୍ରୁ ବାହାର କରିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ ସହଜରେ ବିଜୟ ଆଡ଼କୁ ଗତି କରୁଥିଲା। ଖାଲି ସେତିକି ନୁହେଁ, ଟିମ୍ ଇଣ୍ଡିଆର ହୃଦୟ ଏବଂ ହୃଦୟ ସ୍ପନ୍ଦନ ରୋହିତ ଏବଂ କୋହଲି ଭାରତୀୟ ଦଳକୁ 160 ରନ୍ ଅତିକ୍ରମ କରିସାରିଥିଲେ। ଦୁହେଁ ଶ୍ରୀଲଙ୍କାକୁ ଅସୁବିଧାରେ ପକାଇଥିଲେ। ରୋହିତ ଶର୍ମା ଆଜି ତାଙ୍କ ମୁଣ୍ଡରେ ଏକ କପଡ଼ା ବାନ୍ଧି ଆସିଥିଲେ ଯେ ସେ କେବଳ ଲଙ୍କାକୁ ଧ୍ୱଂସ କରିବାକୁ ଶପଥ ନେଇଥିଲେ। ଏପରିକି ବିରାଟ କୋହଲି ନିଜେ ବିସ୍ଫୋରକ ବ୍ୟାଟିଂ ଦ୍ୱାରା ଆକର୍ଷିତ ମନେ ହେଉଥିଲେ ଏବଂ ଦେଖୁ ଦେଖୁ କୌଣସି ସମୟ ମଧ୍ୟରେ ଅଧିନାୟକ ରୋହିତ ଶର୍ମା ୱାନିନ୍ଦୁ ହସରଙ୍ଗାଙ୍କ ବଲ୍ରେ ଏକ ଛକା ସହିତ ନିଜର ଚମତ୍କାର ଶତକ ହାସଲ କରିଥିଲେ। ଏହାପରେ ପୁରା ଷ୍ଟାଡିୟମ ଠିଆ ହୋଇ କରତାଳି ଦେଇଥିଲା।
ଏହାପରେ ଆମେ ଅନୁଭବ କରିଥିଲୁ କି ଆମେ ଏହି ମ୍ୟାଚ୍କୁ ଅତି ସହଜରେ ଜିତିବାକୁ ଯାଉଛୁ, କିନ୍ତୁ ତାପରେ ଶ୍ରୀଲଙ୍କାର ପ୍ରତ୍ୟାବର୍ତ୍ତନ ପାଇଁ ଏକ ଆହ୍ୱାନ ଆସିଲା। ହଁ ବନ୍ଧୁଗଣ, ବିରାଟ କୋହଲି, ଯିଏ ବହୁତ ଭଲ ରୂପରେ ଦେଖୁଥିଲେ, ହଠାତ୍ ୱିକେଟ୍ ହରାଇଲେ। ସେ 80 ରନ୍ର ଏକ ଶକ୍ତିଶାଳୀ ଇନିଂସ ଖେଳିଥିଲେ। ଏହି ସମୟ ମଧ୍ୟରେ ତାଙ୍କ ବ୍ୟାଟ୍ରୁ ଆଠଟି ଚୌକା ଏବଂ ଦୁଇଟି ତୁଫାନୀ ଛକା ମଧ୍ୟ ଆସିଥିଲା। ତାଙ୍କ ୱିକେଟ୍ ପରେ ଟିମ୍ ଇଣ୍ଡିଆ କିଛି ଚାପରେ ଥିବା ପରି ଜଣାପଡ଼ିଥିଲା। ସମସ୍ତେ ଅନୁଭବ କଲେ ଯେ ମ୍ୟାଚ୍ ବର୍ତ୍ତମାନ ବରାବର ହୋଇସାରିଛି। କିନ୍ତୁ ଶ୍ରୀଲଙ୍କା କ'ଣ ଜାଣିଥିଲା ଯେ ରିଷଭ ପନ୍ତଙ୍କ ସହିତ ରୋହିତ ଶର୍ମା ଇତିହାସ ପୃଷ୍ଠାରେ ସେମାନଙ୍କ ନାମ ପଞ୍ଜୀକରଣ କରିବା ଉଦ୍ଦେଶ୍ୟରେ ଆସିଛନ୍ତି। ଟିମ୍ ଇଣ୍ଡିଆର ଶ୍ରେଷ୍ଠ ଦୁଇ ପରେ ରିଷଭ ପନ୍ତ ମଧ୍ୟ ଶ୍ରୀଲଙ୍କାକୁ ସାହସ ସଂଗ୍ରହ କରିବାର ସୁଯୋଗ ଦେଇନାହାନ୍ତି। ରେଡ୍ ହଟ୍ ଫର୍ମରେ ଥିବା ଏହି ଖେଳାଳି ଆସିବା ମାତ୍ରେ ସେ ଓଡିଆଇକୁ ଟି-20 ଭାବି ଚୌକା ଛକାର ବର୍ଷା କରିଥିଲେ। ଫଳାଫଳଟି ହେଲା ଯେ ଆଖି ପିଛୁଳାକେ ସେ ରୋହିତଙ୍କ ସହିତ 80ରୁ ଅଧିକ ରନ୍ର ଭାଗିଦାରୀ କରିଥିଲେ। ଏହି ସମୟରେ ହିଟମ୍ୟାନ୍ ରୋହିତ ଶର୍ମା 150 ରନ୍ର ଯାଦୁକାରୀ ବନ୍ଧ ଅତିକ୍ରମ କରିଥିଲେ ଏବଂ ତାଙ୍କର ଚମତ୍କାର ବ୍ୟାଟିଂ ସହିତ ମ୍ୟାଚ୍ ଶେଷ ଓଭରରେ ପହଞ୍ଚିଥିଲା। ଶ୍ରୀଲଙ୍କା ପୂର୍ବରୁ ଝାଳ ବୋହିଥିଲା, କିନ୍ତୁ ବର୍ତ୍ତମାନ ମ୍ୟାଚ୍ ଶେଷ ଓଭର ଥିଲା, ଯେଉଁଠାରେ ଟିମ୍ ଇଣ୍ଡିଆ ଜିତିବା ଆବଶ୍ୟକ ଥିଲା। ଛଅଟି ବଲ୍ରେ ଟିମ୍ ଇଣ୍ଡିଆକୁ 18 ରନ୍ ଆବଶ୍ୟକ ଥିଲା। ରୋହିତଙ୍କ ସହିତ ପନ୍ତ ଜୋରରେ ବ୍ୟାଟିଂ କରୁଥିଲେ। ଶ୍ରୀଲଙ୍କା ଭାବିଥିଲା ଯେ ସେମାନେ ମ୍ୟାଚ୍ରେ ବଞ୍ଚିବେ, କିନ୍ତୁ ସେମାନେ ଜାଣିନଥିଲେ ଯେ ଏହି ଦୁଇ ଜଣ ତୁଫାନ ବ୍ୟାଟ୍ସମ୍ୟାନ୍। ଶେଷ ଓଭର ଆଣିଥିବା ପେସ୍ର ସୌଦାଗର କହୁଥିବା ମଥିସା ପଥିରାନା ପ୍ରଥମ ବଲ୍ରେ ରିଷଭ ପନ୍ତଙ୍କ ବ୍ୟାଟ୍କୁ ବଜ୍ରପାତ କରିଥିଲା। ରିଷଭ ପନ୍ତ ମିଡ୍ ୱିକେଟ୍ ଉପରୁ ଏକ ଚୌକା ପିଟି ଲଙ୍କାକୁ ଥରାଇ ଦେଇଥିଲେ। ପୁରା ଷ୍ଟାଡିୟମ ଇଣ୍ଡିଆ ଇଣ୍ଡିଆ ଧ୍ୱନିରେ କମ୍ପିତ ହୋଇଥିଲା। ଏପରେ ଦ୍ୱିତୀୟ ବଲ୍ରେ ସେ ପୁଣି ଏକ ବିଶାଳକାୟ ଛକା ପିଟି ଶ୍ରୀଲଙ୍କା ଟିମ୍ର ଝାଳ ବାହାର କରିଦେଇଥିଲେ। ଏହାପରେ ଭାରତୀୟଙ୍କ ମୁହଁରେ ହସ ଫୁଟାଇଥିଲେ। ସେମାନଙ୍କୁ ସେମାନଙ୍କ ଆଖିକୁ ଭରସା ହେଉନଥିଲା। ଦୋସ୍ତ, ଭାରତୀୟ ଫ୍ୟାନ୍ସକୁ ତ ଲାଗୁଥିଲା କି ରିଷଭ ପନ୍ତ ପରବର୍ତ୍ତୀ ବଲ୍ରେ ମ୍ୟାଚ୍କୁ ଫିନିଶ କରିଦେବେ, କିନ୍ତୁ ଏହି ମ୍ୟାଚ୍ରେ ରୋମାଞ୍ଚକ ଏପର୍ଯ୍ୟନ୍ତ ବାକି ଥିଲା। ତୃତୀୟ ବଲ୍ରେ ବ୍ୟାଟ୍ ବଲ୍ର ସଂଯୋଗ କରିପାରିନଥିଲା ପନ୍ତ, କିନ୍ତୁ ଏଠାରେ ଚାଲାକି ଦେଖାଇ କ୍ୟାପ୍ଟେନ୍ ରୋହିତ ଶର୍ମା ଏକ ସିଙ୍ଗିଲ୍ ଚୋରାଇ ନେଇଥିଲେ। ଏବେ ଷ୍ଟ୍ରାଇକ୍ରେ ଥିଲେ ସବୁଠୁ ଭୟାନକ ବ୍ୟାଟ୍ସମ୍ୟାନ୍, ଯାହାର ଡର ସବୁ ଶ୍ରୀଲଙ୍କାର ଖେଳାଳିଙ୍କ ମୁହଁରେ ଥିଲା। ଚତୁର୍ଥ ବଲ୍ରେ ସେ ମଧ୍ୟ ବ୍ୟାକ୍ ଆଡ଼କୁ ଏକ ସଟ୍ ଖେଳି 2 ରନ୍ ଚୋରାଇ ନେଇଥିଲେ। ଏବେ ମୁକାବିଲା ଶେଷ ଦୁଇ ବଲ୍ରେ ପହଞ୍ଚିଥିଲା ଏବଂ ଜିତିବାକୁ ଶେଷ ଦୁଇ ବଲ୍ରେ 5 ରନ୍ ଆବଶ୍ୟକ ଥିଲା। ଫ୍ୟାନ୍ସ ମାନେ ବହୁତ ଜୋସ୍ରେ ଥିଲେ ଓ ସେପଟେ ଲଙ୍କାର ଫ୍ୟାନ୍ସଙ୍କ ମଧ୍ୟରେ ନିରାଶ ଥିଲା। କିନ୍ତୁ ପଞ୍ଚମ ବଲ୍ରେ ମଧ୍ୟ ପଥିରାନା ମ୍ୟାଚ୍ ଜିତିବାକୁ ଦେଲେ ନାହିଁ। ପଞ୍ଚମ ବଲ୍ରେ ରୋହିତ ମାତ୍ର 2 ରନ୍ କରିପାରିଥିଲେ। ଏବେ ମୁକାବିଲା ଶେଷ ବଲ୍ରେ ପହଞ୍ଚିଥିଲା, ଯେଉଁଠି ଭାରତକୁ ଜିତିବାକୁ 3 ରନ୍ ଆବଶ୍ୟକ ଥିଲା ତ ଶ୍ରୀଲଙ୍କାକୁ ଗୋଟିଏ ୱିକେଟ୍ ଦରକାର ଥିଲା। ପୁରା ଷ୍ଟାଡିୟମ ଚୁପ୍ ହୋଇଗଲା କି ଶେଷ ବଲ୍ରେ କ'ଣ ହେବ। କିନ୍ତୁ ଇତିହାସ ରଚିବାକୁ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଆସିଥିଲେ। ବୋଲର ଚାଲାକି ଦେଖାଇ ରୋହିତକୁ ଚକମା ଦେଖାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ରୋହିତ କୋଉ ସାଧାରଣ ବ୍ୟାଟ୍ସମ୍ୟାନ୍ ନୁହେଁ। ସେ ମଧ୍ୟ ମିଡ୍ ୱିକେଟ୍ ଆଡ଼େ ଏକ ବିଶାଳକାୟ ଛକା ମାରି ଇତିହାସ ରଚିବା ପରି ଖେଳି ବିଜୟ କରାଇଥିଲେ। ପୁରା ଷ୍ଟାଡିୟମ ରୋହିତ ରୋହିତ ହୋଇ କମ୍ପିତ ହୋଇଥିଲା। ରିଷଭଙ୍କ ଠାରୁ ନେଇ ରୋହିତଙ୍କ ଖୁସି ମଧ୍ୟ ଦୁଇଗୁଣିତ ହୋଇଥିଲା ତ ଭାରତୀୟଙ୍କ ଖୁସି ଆକାଶ ଛୁଇଁ ଯାଇଥିଲା। ବନ୍ଧୁ ଦୋସ୍ତ, ଏହା ଏକ ପ୍ରାକ୍ଟିସ୍ ମ୍ୟାଚ୍ ଥିଲା। ଦେଖନ୍ତୁ, ଯଦି ଭାରତ ପ୍ରାକ୍ଟିସ୍ ମ୍ୟାଚ୍ରେ ଏଭଳି ଖେଳିବ, ତେବେ ଦ୍ୱିତୀୟ ଓଡିଆଇରେ ଶ୍ରୀଲଙ୍କାକୁ ନିଶ୍ଚିତ ଭାବେ ପରାସ୍ତ କରିବ। ତେବେ ଦୋସ୍ତ, ଆଜି ଟିମ୍ ଇଣ୍ଡିଆ ପ୍ରାକ୍ଟିସ୍ ମ୍ୟାଚ୍ ପରେ ଦ୍ୱିତୀୟ ଓଡିଆଇ ମ୍ୟାଚ୍ ଅପରାହ୍ନ 2ଟା 30ରେ ଖେଳିବାକୁ ଯାଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଦ୍ୱିତୀୟ ଓଡିଆଇରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ କେଉଁ ଟିମ୍ ଜିତିବାକୁ ଯାଉଛି ଏବଂ ଭାରତ ପକ୍ଷରୁ କେଉଁ ଖେଳାଳି କରିବେ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।